ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ଡେପୁଟି ଡାଇରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ରେଡ୍। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ଏବଂ କଟକରେ ଥିବା କାର୍ଯ୍ୟାଳୟ, ଭୁବନେଶ୍ୱର ଘାଟିକିଆ ଭିପୁଲ ଗାର୍ଡେନ ସ୍ଥିତ ବାସଭବନ, କଟକ ସ୍ଥିତ ଶ୍ୱଶୁର ଘର ଏବଂ ସିଡିଏରେ ଚଢ଼ାଉ ହୋଇଛି। ସେଭଳି ଯାଜପୁର କୋରେଇ ସ୍ଥିତ ପୈତୃକ ଘର ଏବଂ ପଣ୍ଡିଚେରୀ ସ୍ଥିତ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ରେଡ୍ ନେଇ ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ଏକକାଳୀନ 6ଟି ସ୍ଥାନରେ ଯେହେତୁ ଚଢ଼ାଉ ଚାଲିଛି ଏବଂ ଭୁବନେଶ୍ୱରରେ ଥିବା ଘାଟିକିଆରେ ବିପୁଲ ଗାର୍ଡେନରେ ତାଙ୍କ ଫ୍ଲାଟ୍ ରହିଛି, ସେଠାରେ ମଧ୍ୟ ଭିଜିଲାନ୍ସ ଏକ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଏବେ ହସ୍ତଗତ କରିଛି ଭିଜିଲାନ୍ସ ବିଭାଗ। ସବୁଠୁ ବଡ଼ କଥା ହେଉଛି, ଏବେ ଯାଞ୍ଚ ବେଳେ ତାଙ୍କ ଘରୁ ବିପୁଳ ପରିମାଣରେ ଟଙ୍କା ଏବଂ ସୁନା ଗହଣା ମଧ୍ୟ ଜବତ ହୋଇଛି। ତା ସହିତ ବିଭିନ୍ନ ଏକାଧିକ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଜବତ ହୋଇଛି, ତାର ମଧ୍ୟ ଖୋଳତାଡ଼ କରୁଛି ଭିଜିଲାନ୍ସ ବିଭାଗ। ଅନ୍ୟପଟେ ଯେଉଁ ସବୁ ସୁନା ଗହଣା ଜବତ ହୋଇଛି, ସେ କେବେ କିଣିଥିଲେ ଏବଂ ଏହାର ମୂଲ୍ୟ ପାଖାପାଖି କେତେ ଟଙ୍କା ହବ, ତା ସହିତ ଯେହେତୁ ବିପୁଳ ପରିମାଣରେ ଟଙ୍କା ଜବତ ହୋଇଛି, ସେ ଟଙ୍କା ଏପର୍ଯ୍ୟନ୍ତ କେତେ କହିନାହାନ୍ତି, କିନ୍ତୁ ଟଙ୍କା ଏତେ ପରିମାଣ ଟଙ୍କା ସେ କାହିଁକି ଘରେ ରଖିଥିଲେ କିମ୍ବା କୋଉଠୁ ଟଙ୍କା ଆଣିଥିଲେ, ସେ ନେଇ ମଧ୍ୟ ଏବେ ତନାଘନା କରୁଛି ଭିଜିଲାନ୍ସ ବିଭାଗ। ଏହା ସହିତ ଯେହେତୁ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରୁଛି, ଚଢ଼ାଉ ବେଳେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହସ୍ତଗତ କରିଛି ଭିଜିଲାନ୍ସ ବିଭାଗ। ସବୁଠୁ ବଡ଼ କଥା ହେଉଛି, ଯେହେତୁ ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସିଥିଲା, ତେଣୁ ସେ ଅଭିଯୋଗ ଆଧାରରେ ତାଙ୍କ ଘରେ ଆଜି ଚଢ଼ାଉ କରୁଛି ଏବଂ କେତେ ଟଙ୍କାର ଆୟର ସମ୍ପତ୍ତି ଠୁଳ ହେଇଛି ଏବଂ ସ୍ପଷ୍ଟ ଯେହେତୁ ହେଇନି, କିନ୍ତୁ ଆଶା କରାଯାଉଛି କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ରମେଶ ଚନ୍ଦ୍ର ବେହେରା। ତେଣୁ ଏବେ ଯେହେତୁ ଚଢ଼ାଉ ଚାଲିଛି, ଚଢ଼ାଉ ପରେ ସ୍ପଷ୍ଟ ହେବ।
ବିଲକୁଲ, ତାହେଲେ ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଏସବୁ ଭିତରେ ଆପଣ ଯେମିତି କହୁଥିଲେ, ତାଙ୍କର ଆୟର ସ୍ରୋତ କ'ଣ ଥିଲା, କେଉଁ କେଉଁ ଜାଗାରୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କି, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ଏ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜୁଛି ଭିଜିଲାନ୍ସ ଏବଂ ରେଡ୍ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଅନ୍ୟପଟେ ବର୍ତ୍ତମାନର ତାଜା ଅପଡେଟ୍ କ'ଣ ଅଛି ଜାଣିବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ। ସୌମ୍ୟ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ରେଡ୍ କେତେବେଳୁ ଆରମ୍ଭ ହୋଇଛି, କେତେ ସମୟ ଧରି ଚାଲିଛି ଏବଂ ଆଶା କ'ଣ କରାଯାଇପାରେ, ଆଉ କେତେ ସମୟ ରେଡ୍ ଚାଲିବ ଏମିତି, ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ହାତରେ ଲାଗିଲାଣି?
ନିଶ୍ଚିତ ଭାବରେ ବିଭୁ, ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡିରେକ୍ଟର ରମେଶ ଚନ୍ଦ୍ର ବେହେରାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚଢ଼ାଉ କରାଯାଇଛି। ଆମେ ବର୍ତ୍ତମାନ ଆସୁଛୁ ବିପୁଲ ଗାର୍ଡେନରେ ବାସଭବନରେ। ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି କି ବିପୁଲ ଗାର୍ଡେନ ସହିତ 6ଟି ଜାଗାରେ ମଧ୍ୟ ଚଢ଼ାଉ ଚାଲିଛି। ଜାଗା ଗୁଡ଼ିକ ହେଲା ବିପୁଲ ଗାର୍ଡେନ ଘାଟିକିଆ, କଟକରେ ଏବଂ ତାଙ୍କ ଘର ଯେଉଁ ଯାଜପୁର ଏରିଆରେ ଏବଂ କୋରେଇ ଜାଗାରେ ମଧ୍ୟ ଚାଲିଛି। ତା ସହିତ ସିଡିଏ ଏବଂ ଭୁବନେଶ୍ୱର, କଟକ ବାସ ତାଙ୍କ ଅଫିସରେ ମଧ୍ୟ ଚାଲିଛି। ତା ସହିତ ବଡ଼ କଥା ହେଉଛି ପଣ୍ଡିଚେରୀରେ ଥିବା ଘର ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ପଣ୍ଡିଚେରୀରେ କେମିତି ଘର କିଣିଥିଲେ ବା ତାର ଖୋଳତାଡ଼ ଚାଲିଛି। ଆମେ ବର୍ତ୍ତମାନ ଅଛୁ ବିପୁଲ ଗାର୍ଡେନରେ। ବିପୁଲ ଗାର୍ଡେନରେ ଯେଉଁ ତାଙ୍କ ଘର ଅଛି, ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ଉ ଚାଲିଛି। ବର୍ତ୍ତମାନ କାଲି ରାତିରୁ ଏପର୍ଯ୍ୟନ୍ତ ସୁଦ୍ଧା ତନାଘନା ଚାଲିଛି ଏବଂ ଭିଜିଲାନ୍ସ ବିଭାଗର ସମସ୍ତ କର୍ମଚାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଯାହା ସୂଚନା ଅଛି କି ବର୍ତ୍ତମାନ ସୁଦ୍ଧା 2 ଲକ୍ଷ ଟଙ୍କା ନଗଦ ତାଙ୍କ ପାଖରୁ ମିଳିଛି। ତା ସହିତ 500 ଗ୍ରାମର ସୁନା ମଧ୍ୟ ଜବତ ହୋଇଛି। ତା ସହିତ ରୂପାର ଥାଳି, ରୂପାର ପ୍ଲେଟ୍ ଏବଂ ରୂପାର ଗ୍ଲାସ୍ ମଧ୍ୟ ଜବତ କରିଛି ଭିଜିଲାନ୍ସ। ବିଭୁ,
ତାହେଲେ ଅନେକ କିଛି ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଛି ଏବଂ ଭିଜିଲାନ୍ସ ଯେତେବେଳେ ହିସାବ କରିବ ସେତେବେଳେ ହିଁ ପ୍ରକୃତରେ ଜଣାପଡ଼ିବ କି ତାଙ୍କର ଆୟ କ'ଣ ଥିଲା ଏବଂ ଏତେ ଟଙ୍କାର ସମ୍ପତ୍ତି ସେ କେମିତି ଠୁଳ କଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କ ସୂଚନା ପାଇଁ।